ହ୍ୟାଲୋ ଫ୍ରେଣ୍ଡ, ତ ନବୀନ ପଟ୍ଟନାୟକ ଓଡ଼ିଶା ଆଣିଲେ କାଳିଆ ଛାତ୍ରବୃତ୍ତି। ଏହା ହେଉଛି କାଳିଆ ସ୍କଲାରସିପ୍। ଏହା ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କୁ କେତେ ମାସରେ କିମ୍ବା ବର୍ଷକରେ ଟଙ୍କା ଦିଆଯିବ ଓ ପିଲାମାନେ ପାଠ ପଢ଼ିବାରେ ସୁବିଧା ହେବ। ତ ଏହା କେମିତି ଆପଣମାନେ ଆବେଦନ କରିପାରିବେ, ଆଜି ଆମେ ଜାଣିବା ଓ କ'ଣ କ'ଣ ଏଥିପାଇଁ ଲାଗିବ ଆଜି ଆମେ ଜାଣିବା। ତ ପ୍ରଥମେ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ ଓ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରନ୍ତୁ କାଳିଆ ସ୍କଲାରସିପ୍। ତାପରେ ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ସେଥିରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ଚେକ୍ ଇଲିଜିବିଲିଟିରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ଟୋଟାଲ୍ 7 ସ୍କିମ୍ ଦିଆଯାଇଛି। ରିକ୍ୱାୟାର୍ଡ଼ ଡକୁମେଣ୍ଟରେ କ୍ଲିକ୍ କରନ୍ତୁ ଓ ଏଠିରେ ସବୁ ଦିଆଯାଇଛି। କ୍ୟାଟେଗୋରୀ SC, ST କିମ୍ବା OBC, SEBC ଆବେଦନ କରିପାରିବେ। Class course agriculture and allied science, animal husbandry, Ayurvedic, dental, engineering, BTech course, fishery, pharmacy, homeopathy, hotel management, ITI, IT, medical, nursing pass. Document required: Aadhaar card, student caste certificate of student, resident certificate, copy of passbook, account with account number and IFSC code of bank branch, passbook, passport size photo, ration card, beneficiary ID of the parent, guardian, matriculation certificate of mark, last exam passed. General ମାନଙ୍କ ପାଇଁ କୋର୍ସ ଓ ଡକୁମେଣ୍ଟସ୍ ଗୁଡ଼ାକ ସେମ୍ ରହିବ। ଓ EBC ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ କୋର୍ସ ଓ ଡକୁମେଣ୍ଟ ଗୁଡ଼ାକ ସେମ୍ ରହିବ। ତାପରେ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ ଓ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ଏଗ୍ରି ଟୁ ଦ ଫ୍ଲୋରେ କ୍ଲିକ୍ କରନ୍ତୁ ଓ ପ୍ରୋସେସ୍ରେ କ୍ଲିକ୍ କରନ୍ତୁ। ତାପରେ ନିଜ ନାଁ ଭରି ଦିଅନ୍ତୁ, ଡେଟ୍ ଅଫ୍ ବାର୍ଥ ଭରି ଦିଅନ୍ତୁ ଓ ମେଲ୍ କି ଫିମେଲ୍ ଭରି ଦିଅନ୍ତୁ। ମୋବାଇଲ୍ ନମ୍ବର ଭରି ଦିଅନ୍ତୁ। ଯଦି ଆଉ ଗୋଟେ ମୋବାଇଲ୍ ନମ୍ବର ଅଛି, ତାହେଲେ ମଧ୍ୟ ସେଇଟା ମଧ୍ୟ ଭରି ଦିଅନ୍ତୁ। ତାପରେ ଇମେଲ୍, କ୍ରିଏଟ୍ ପାସୱାର୍ଡ଼ ଓ କନଫର୍ମ ପାସୱାର୍ଡ଼ ଦେଇଦିଅନ୍ତୁ ଓ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ।